ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ପୁରୀ ଖବର। ଜଗନ୍ନାଥ ଚତୁଃପାର୍ଶ୍ୱ ସୁରକ୍ଷା ବଳୟ ଉନ୍ନତିକରଣ ପ୍ରକଳ୍ପ ସଂକ୍ରାନ୍ତୀୟ ଜନଶୁଣାଣି ଶିବିର ଅନୁଷ୍ଠିତ। ଶ୍ରୀ ଜଗନ୍ନାଥ ଚତୁଃପାର୍ଶ୍ୱ ସୁରକ୍ଷା ବଳୟ ଉନ୍ନତିକରଣ ପ୍ରକଳ୍ପ ସଂକ୍ରାନ୍ତୀୟ ଭୂମି ଅଧିଗ୍ରହଣ ନିମନ୍ତେ ପ୍ରସ୍ତୁତ ପୁନର୍ବାସ ଓ ଥଇଥାନ ପରିକଳ୍ପନାର ଇଚ୍ଛା ଅଥବା ପସନ୍ଦ ଚୟନ ପାଇଁ ଜନଶୁଣାଣି ଶିବିର ନୀଳାଦ୍ରି ଭକ୍ତ ନିବାସ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଅଛି। ଥଇଥାନ ଓ ବିସ୍ଥାପନ ଧାରା 108 ଅନୁଯାୟୀ ଏହି ଜନଶୁଣାଣି ଅନୁଷ୍ଠିତ ହୋଇଛି। ଏଥିରେ ବାସେଳି ସାହି, ଚୁଡ଼ଙ୍ଗ ସାହି, ମଣିକର୍ଣ୍ଣିକା ଏବଂ କାଳିକା ଦେବୀ ଓ ଦୋଳମଣ୍ଡପ ସାହିର ପ୍ରାୟ 30 ଜଣ ଅଂଶୀଦାର ଯୋଗ ଦେଇଥିଲେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉନ୍ନତି ନିମନ୍ତେ ସମସ୍ତ ସହଯୋଗ କରିବାକୁ ଅଂଶଗ୍ରହଣକାରୀ ପ୍ରତିଶ୍ରୁତି ଦେଇଥିଲେ। ପୁନର୍ବାସ ଓ ଥଇଥାନ ଆଇନ 2013ର ଦ୍ୱିତୀୟ ଅନୁଚ୍ଛେଦ ଅନୁଯାୟୀ କିମ୍ବା ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉନ୍ନତି ପ୍ରକଳ୍ପ ନିମନ୍ତେ ଧାର୍ଯ୍ୟ ପୁନର୍ବାସ ଓ ଥଇଥାନ ନୀତି ଅନୁଯାୟୀ ପସନ୍ଦ ଚୟନ କରିବାକୁ ଅଂଶୀଦାରମାନଙ୍କୁ ପରାମର୍ଶ ଦିଆଯାଇଥିଲା। ବାସଗୃହ ଅଧିଗ୍ରହଣ, ଦୋକାନ ଗୃହ ଏବଂ ଅନ୍ୟାନ୍ୟ ବ୍ୟବସାୟିକ ଅନୁଷ୍ଠାନ, ଲଜ୍ ଓ ଉଠା ଦୋକାନୀମାନଙ୍କ ପାଇଁ ଥଇଥାନ ବ୍ୟବସ୍ଥା ଓ ପୁନର୍ବାସ ସହାୟତା ସମ୍ପର୍କିତ ଚୟନକୁ ବାଛିବା ସହ ଅଂଶୀଦାରମାନେ ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଏହି ଜନଶୁଣାଣି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବିନୟ କୁମାର ଦାସ, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଭବତାରଣ ସାହୁ ଏବଂ ଭୂ ଅର୍ଜନ ଅଧିକାରୀ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାୟକ ଏବଂ ଶ୍ରୀଯୁକ୍ତ ମନ୍ଦିର ରାଜସ୍ୱ ଉପ ପ୍ରଶାସକ ସୁବ୍ରତ କୁମାର ବେହେରା, ପୌରସଂସ୍ଥା ଅତିରିକ୍ତ ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଆପତ୍ତି ଅଭିଯୋଗ ଗୁଡ଼ିକର ଶୁଣାଣି କରିଥିଲେ। ଏଥିରେ ବିଭିନ୍ନ ମଠର ମହନ୍ତ ଓ ମଠାଧୀଶ, ଲଜ୍ ମାଲିକ, ବ୍ୟବସାୟୀ, ଘର ମାଲିକ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପ୍ରକଳ୍ପ ନିମନ୍ତେ ଜାରି ଇଚ୍ଛା ବା ପସନ୍ଦକୁ ସର୍ବାଧିକ ଚୟନ କରିବା ସହ ଏହାର ପ୍ରଶଂସା କରିଥିଲେ। ପୁରୀରୁ ଆମ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ଆମେ ଚଳିବୁ କେମିତି ତେବେ?
ସେଇ ତ
ମଠ ସଂସ୍କୃତି ବୁଡ଼ିଯିବ।
ସେତେବେଳେ ସେଇ କଥା ଆମେ କହିଥିଲୁ ଆପଣଙ୍କୁ। ଆପଣ ସେତେବେଳେ ମାନିଲେ।
ନାଇଁ, ମାନେ ତେବେ ଆପଣଙ୍କ କହିବା କଥା କି ଆମକୁ ଦୋକାନ ମିଳିବନି, ଆମେ ମଠ ଚଳେଇ ପାରିବୁନି।
ଆପଣଙ୍କୁ ମଧ୍ୟ କଣ୍ଡିସନାଲ କରିକି ଆମେ ଏଗ୍ରିମେଣ୍ଟ ଯେଉଁ କରିଥିଲୁ, ଆପଣ ମଧ୍ୟ ସେଥିରେ ରାଜି ହେଇ ଏ ମହତ୍ କାମ ପାଇଁ ଆପଣ ଦେଇଛନ୍ତି ଏବଂ ଆପଣଙ୍କ ଇନ୍ the mean time ମଧ୍ୟ ଆପଣଙ୍କର ଯେଉଁ ଲ୍ୟାଣ୍ଡର ୟୁନିଫର୍ମ ପଲିସିରେ ସେଟଲ୍ ହେଇ ମନ୍ଦିର ତରଫରୁ ଯେଉଁଟା ଦେବା କଥା ଇନ୍ ରାଇଟିଂ ବା ଆପଣ କହିକି ମଧ୍ୟ ଦେଇଛନ୍ତି। ଆଉ ଯେଉଁ ଆପଣ ଯେଉଁ କହିଲେ, ସେ ଜିନିଷ ସବୁକୁ ଆମେ ପ୍ଲାନ୍ କରିକି ରଖିଛୁ। କ'ଣ କି ଲ୍ୟାଣ୍ଡ ଯଦି ଆମେ କରିକି ଆମେ ଯଦି ଡିପାର୍ଟମେଣ୍ଟକୁ ଯଦି
ସେମାନଙ୍କୁ ଆମେ କମ୍ପାରେଟିଭ, ଦୁଇଟି ଯାକର କମ୍ପାରେଟିଭ, ଆମର ଯୋଉ ଆଇନ ଅନୁସାରେ ମ୍ୟାଟ୍ରିକ୍ସ ଏବଂ ରାଜ୍ୟ ସରକାରଙ୍କର ଯୋଉ ଘୋଷଣା ହେଇଥିଲା ତାର ଦୁଇଟାକ କମ୍ପାରେଟିଭ କରିକି ଆମେ ବୁକଲେଟ୍ କରିକି ଦେଇଛୁ। ସେମାନେ ସେଇଟା ଦେଖିବେ ଏବଂ ଯଦି ଚାହିଁବେ କୌଣସି ଅପସନ୍ ଦେବା ପାଇଁ।
ଆପଣଙ୍କୁ ମଧ୍ୟ କଣ୍ଡିସନାଲ କରିକି ଆମେ ଏଗ୍ରିମେଣ୍ଟ ଯେଉଁ କରିଥିଲୁ, ଆପଣ ମଧ୍ୟ ସେଥିରେ ରାଜି ହେଇ ଏ ମହତ୍ କାମ ପାଇଁ ଆପଣ ଦେଇଛନ୍ତି ଏବଂ ଆପଣଙ୍କ ଇନ୍ the mean time ମଧ୍ୟ ଆପଣଙ୍କର ଯେଉଁ ଲ୍ୟାଣ୍ଡର ୟୁନିଫର୍ମ ପଲିସିରେ ସେଟଲ୍ ହେଇ ମନ୍ଦିର ତରଫରୁ
ଆମେ ଚଳିବୁ କେମିତି ତେବେ?
ସେଇ ତ
ମଠ ସଂସ୍କୃତି ବୁଡ଼ିଯିବ।
ସେତେବେଳେ ସେଇ କଥା ଆମେ କହିଥିଲୁ ଆପଣଙ୍କୁ। ଆପଣ ସେତେବେଳେ ମାନିଲେ।
ନାଇଁ, ମାନେ ତେବେ ଆପଣଙ୍କ କହିବା କଥା କି ଆମକୁ ଦୋକାନ ମିଳିବନି, ଆମେ ମଠ ଚଳେଇ ପାରିବୁନି।
ଯେଉଁଟା ଦେବା କଥା ଇନ୍ ରାଇଟିଂ ବା ଆପଣ କହିକି ମଧ୍ୟ ଦେଇଛନ୍ତି। ଆଉ ଯେଉଁ ଆପଣ ଯେଉଁ କହିଲେ, ସେ ଜିନିଷ ସବୁକୁ ଆମେ ପ୍ଲାନ୍ କରିକି ରଖିଛୁ। କ'ଣ କି ଲ୍ୟାଣ୍ଡ ଯଦି ଆମେ କରିକି ଆମେ ଯଦି ଡିପାର୍ଟମେଣ୍ଟକୁ ଯଦି
ସେମାନଙ୍କୁ ଆମେ କମ୍ପାରେଟିଭ, ଦୁଇଟି ଯାକର କମ୍ପାରେଟିଭ, ଆମର ଯୋଉ ଆଇନ ଅନୁସାରେ ମ୍ୟାଟ୍ରିକ୍ସ ଏବଂ ରାଜ୍ୟ ସରକାରଙ୍କର ଯୋଉ ଘୋଷଣା ହେଇଥିଲା ତାର ଦୁଇଟାକ କମ୍ପାରେଟିଭ କରିକି ଆମେ ବୁକଲେଟ୍ କରିକି ଦେଇଛୁ। ସେମାନେ ସେଇଟା ଦେଖିବେ ଏବଂ ଯଦି ଚାହିଁବେ କୌଣସି ଅପସନ୍।